କଟକର ରାଣୀହାଟ ଉଚ୍ଚ ବିଦ୍ୟାଳୟ ଆଜି ତାର 100ତମ ବାର୍ଷିକ ଉତ୍ସବ ପାଳନ କଲା ଏବଂ 100ତମ ଇଏ ଶତବାର୍ଷିକୀ ଉତ୍ସବ ପାଳନ କଲା। ନିଶ୍ଚିତ ଭାବରେ ଏଭଳି ଏକ ଐତିହ୍ୟ ସମ୍ପନ୍ନ ବିଦ୍ୟାଳୟ ଏବଂ ଏ ବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀଙ୍କୁ ଆଜି ବିଦ୍ୟାଳୟ ଆଜି ଓଡ଼ିଶା, ଓଡ଼ିଶା ବାହାରେ ତଥା ଦେଶ ବାହାରେ ଅନେକ ଛାତ୍ରଙ୍କୁ ଏଇଠି ଶିକ୍ଷାର ମାନେ ମୂଳ ଭିତ୍ତି ପକାଇଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସମାଜର ବହୁତ ବଡ଼ ବଡ଼ ଗୁରୁଦାୟିତ୍ୱ ନେଇଛନ୍ତି ଏବଂ ଏ ସ୍କୁଲର ନିଶ୍ଚିତ ଭାବରେ ସେମାନେ ଏହାକୁ ରୁଦ୍ଧିମନ୍ତ କରାଇବାରେ ତାଙ୍କର ବଡ଼ ଭୂମିକା ମଧ୍ୟ ଅଛି। ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଆଲୁମିନି ଆସୋସିଏସନ୍ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀଙ୍କ ତରଫରୁ ଆୟୋଜିତ କରାଯାଇଥିବା ଏ ରାଣୀହାଟ ଉଚ୍ଚ ବିଦ୍ୟାଳୟକୁ ଯେଉଁ ଏକ ଐତିହ୍ୟ ବିଦ୍ୟାଳୟର ମାନ୍ୟତା ଦେବା ପାଇଁ ତାଙ୍କର ଯେଉଁ ଦାବି ଥିଲା, ଆଜି ମୁଁ ଘୋଷଣା କରିଛି ଯେ ନିଶ୍ଚିତ ଭାବରେ 100 ବର୍ଷ ଯେହେତୁ ଏ ବିଦ୍ୟାଳୟ ପୂରଣ କରୁଛି, ଇଏ ମଧ୍ୟ ଐତିହ୍ୟ ସମ୍ପୂର୍ଣ୍ଣ ବିଦ୍ୟାଳୟ ହେବ ଏବଂ ସେଥିପାଇଁ ଯେଉଁ ପୁରାତନ ଯେଉଁ ବିଲ୍ଡିଂ ଗୁଡ଼ିକ ଅଛି ତାହା ପରିବର୍ତ୍ତନ ହେଇକରି ନୂଆ ସେଥିରେ ବିଲ୍ଡିଂ ପ୍ରସ୍ତୁତ କରାଯିବ ଏବଂ ସେଥିପାଇଁ ସରକାରର ବିଭିନ୍ନ ଯେଉଁ ପାଣ୍ଠି ଅଛି ତା ଭିତରେ 6 କୋଟି ଟଙ୍କାର ଆଜି ମୁଁ ନିଜେ ଘୋଷଣା କରିଛି। ଆଗାମୀ ଦିନରେ ମଧ୍ୟ ଯେତେବେଳେ DPR ପ୍ରସ୍ତୁତ ହେବ ଏ ବିଦ୍ୟାଳୟକୁ ଆଗକୁ ଆହୁରି ନେବା ପାଇଁ, ସେତେବେଳେ DPR ଅନୁସାରେ ନିଶ୍ଚିତ ଭାବରେ ଏହାକୁ ଏକ ପୂର୍ଣ୍ଣକ୍ଷମ ଐତିହ୍ୟ ସମ୍ପନ୍ନ ବିଦ୍ୟାଳୟରେ ପରିଣତ କରିକିରି ଓଡ଼ିଶାର ତାର ମାନ୍ୟତାକୁ ଆହୁରି ବୃଦ୍ଧି କରାଯାଇପାରିବ। ଏବଂ ନିଶ୍ଚିତ ଭାବରେ ଏ ବିଦ୍ୟାଳୟ ଯେହେତୁ ଏକ ଐତିହାସିକ ସହର କଟକରେ ଅବସ୍ଥିତ ଅଛି, ତାକୁ ଯେଉଁ ପୂର୍ବରେ 100 ବର୍ଷରୁ ଅଧିକ ମାନେ ପାର କରିଥିବା ଯେଉଁ 5ଟି ଐତିହ୍ୟ ସମ୍ପନ୍ନ ଉଚ୍ଚ ବିଦ୍ୟାଳୟ ଅଛି ତାର ସହିତ ଇଏ ସମକକ୍ଷ ଆଜି ହେଇଛି, 6 ନମ୍ବର ସିରିଏଲକୁ ଆସିଛି ଏବଂ ଓଡ଼ିଶାରେ ମଧ୍ୟ ଇଏ ଐତିହ୍ୟ ସମ୍ପନ୍ନ ବିଦ୍ୟାଳୟ ଭିତରେ 52 ନମ୍ବରକୁ ଇଏ ଆସିଗଲା ଏବେ ଆଜି ଘୋଷଣା କଲା ପରେ। ଏବଂ ଏ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଐତିହ୍ୟ ସମ୍ପନ୍ନ ବିଦ୍ୟାଳୟ ହିସାବରେ ତାର ସମସ୍ତ ଭିତ୍ତିଭୂମି ସହିତ ସମସ୍ତ ତାର ଅଭାବକୁ ପୂରଣ କରାଯିବ। ଧନ୍ୟବାଦ।